ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। ଦେଖୁନ୍, ଏଇଟା ପୁରା ଅନ୍ଧାର ହେଇଛେ, 4 ବାଜିଛେ। ତ ଆମେ ଏତେ ଜଲ୍ଦି କାଁ ହେଲେ ଉଠିଛୁ ଆଜି ଦେଖୁନ୍। ତ ଏଇଟା ଜେନା ବାବୁ କାହିଁ ଯାଉଛନ୍ ସକାଲୁ ସକାଲୁ। ସକାଲୁ 4 ବାଜିଲାନ ମାନେ ତ ସକାଳ ଏକା। ଆମର୍ ଇନ ସବୁଆଡ଼େ ଅନ୍ଧାର ହେଇଥିସି ବୋଲିକିରି ଆମେ 4 ବଜେନୁ ନି ଉଠୁ। ଉଠିଥିଲେ ବି ଚେତିଥିଲେ ବି ଘର ଭିତରେ ଏକା ଥିସୁଁ। ବହୁତ ଡର ଲାଗ୍ସି, ଚେରେ ଚଣ୍ଟିଆ କେନ୍ତା କେନ୍ତା ଆବାଜ ମାନେ ଦଉଥିସନ୍, ପୁରା ଭୂତ ନେଇପାରେ ହେନ୍ତା ରଡ଼ସନ୍। ଦେଖୁନ୍, ଏଇଟା ଜେନା ବାବୁ ବାହାରି କରି ଯାଉଛନ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ କାହିଁ ଯାଇଛନ୍, କାଏଁଥିର୍ ଲାଗି ଯାଇଛନ୍, ଆପଣମାନେ ଜାନିପାରବେ। ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓ। ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖିକରି ଲାଇକ୍ଟେ କରିବେ। ତ ଠିକ୍ ଅଛେ, ମୁଇଁ ବି ଭିତରକେ ଯାଉଛେଁ, ଫେର୍ ପଛେ ଆପଣମାନଙ୍କର ସାଙ୍ଗେ ସକାଲେ ଭେଟ ହେମି। ସକାଲେ ଆମର୍ ଘରକେ କୁନୁଆ ଆଇବାର ଅଛେ। ଦେଖୁନ୍, ସେ ଟାଇମ୍ ଆସିଗଲାନ, ଏଇଟା କୁନୁଆ। ତ ମୋର୍ ଭାଞ୍ଜି ମାନେ ଏଇଟା ଆସିଛନ୍ ଗୋଲୁକେ ରାକ୍ଷୀ ପିନ୍ଧେଇ। ତ ଆପଣମାନଙ୍କୁ ବି ହ୍ୟାପି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ବି ବୋଲସନ୍। ତ ଆପଣମାନଙ୍କର ଘରେ କିଏ କେନ୍ତା କେନ୍ତା ମନାଲେ କହିବେ। ଦେଖୁନ୍ ଗୋଲୁର ବଦମାସି, ହେଟା ବି କେତେ କଥା କହୁଛେ, କେତେ ଷ୍ଟାଇଲ୍ରେ ତାର୍ ମାନେ କେନ୍ତାରେ ବସିଥିଲା ବି ଆପଣମାନେ ଦେଖିଥିବେ। ମୁଇଁ ନି ପିନ୍ଧାମି ବୋଲୁଥିଲା, କୁନୁ ଭାଇ ନେଇନ ବୋଲୁଥିଲା, ତାର୍ ଭାଇକେ ସୋର ପକଉଥିଲା। ଦେଖୁନ୍, ଇ ଭାଞ୍ଜି ମାନେ ଆମର୍ ଇ ପାଖରେ, ପାଖରେ ବେଲେ ତଥାପି ଗୁଟେ ଗାଁର, ତାକର୍ ଅଲଗା ଗାଁ, ଆମର୍ ଅଲଗା ଗାଁ, ବାକି ଆମର୍ ପଞ୍ଚାୟତ। ଆମକେ ବହୁତ ମାନସନ୍, ଆମେ ତାକର୍ ନିଜର୍ ନି ହେଲେ ବି ନିଜର୍ନୁ ବି ଅଧିକା ଏ। ଦେଖୁନ୍, ଏଇଟା ମିଠା ନି ଖାଏ, ନାଇଁ ନାଇଁ ବୋଲୁଛେ, ଟିକେ ଖାଇଦେଲା ଆଉ ଟିକେ ଖାଇଦେ ବେଲାକେ ଫେର୍ ଦିଦିକେ ଖୁଏଇଦେରେ ବେଲାକେ ହେଟା ଖୁଏଇ ବି ଦେବା। ଦେଖୁନ୍, ଜୁହାରଟେ ଫେର୍ କରିଦଉଛେ, ହେଟା ନି କହି ତାର୍ ମନେ ମନେ କଲା। ତ ଦେଖୁନ୍, ଏବେକା ଭାଞ୍ଜି ମାନଙ୍କର ସାଙ୍ଗେ ବି ଟିକେ ଭେଟ ହେଇଦଉଁ। ତ ଫ୍ରେଣ୍ଡ ମାନେ, ଆମେ ଯେନ୍ଥିର ଅପେକ୍ଷା କରିଥିଲୁ ସେ ଟାଇମ୍ ଆସିଗଲା। ଆଦେ ମୋର୍ ଭାଞ୍ଜି ମାନେ ଆସିଛନ୍। ଏଇଟା ଖାନା ପିନା ଆମର ଚାଲିଛେ, ମौज ମସ୍ତି କରୁଛୁ।
ଖାନା ପିନା ବୋଲ ମौज ମସ୍ତି ବୋଲ।
ଫେର୍ ରନ୍ଧା ବଢ଼ା କର୍ମୁ, ଖାଇବେ ପିଇବେ, ସନ୍ଧ୍ୟାରେ ଯିବେ।
ହଁ।
ଆଜି ନେଇ ବେଲେ ବି ମୁଇଁ ରଖ୍ମି ନା ଜବରଦସ୍ତି। ଆସନ୍ ଆର୍ ପଲେଇ ଯାଏସନ୍ ମତେ ଠକି କରି।
ଠକେଇ କରି ବୋଲ।
ହୁଁ।
ହୁଁ। ହଁ।
ଏଇଟା ସିଙ୍ଗଡ଼ା ବରା ସବୁ ଖାଉଛୁ।
ଏଇ ଦେଖେଇ ଦିଅ।
ଆଉ ଗୋଲୁ ଏଇଟା,
ଏଇଟା ଦେଖେଇ ଦିଅ।
ଆରୁ ଗୋଲୁ ଏଇଟା ଉପରେ ବସିଛେ, ରୁଷି ତ ନି, ଉପରେ ବସିଛେ ଆଉ ତାର ରାକ୍ଷୀ ଦେଖୁଛେ ନା ଗୋଲୁ।
ରୁଷି। ହଁ।
ତ ଠିକ୍ ଅଛେ, ରନ୍ଧା ବଢ଼ା କରିକିରି ଫେର୍ ମୁଇଁ ଭେଟ ହେଉଛେ ଆପଣମାନଙ୍କର ସାଙ୍ଗେ। ତ କୁନୁଆ ମୋର୍ ଭାଞ୍ଜି ମାନେ ଏକା ପଲାଲେ, ସତ୍ କେ ସତ୍ ମତେ ଠକିକରି ପଲା। ନୂଆଖାଇ ପରେ ଆସ୍ମୁ ଗୋ ମାଇଁ ବୋଇଲେ, ସତେ ନି ଠକବାର୍, ଆସ୍ମୁ ଆସ୍ମୁ ବୋଇଲେ ଆର୍ ପଲାଲେ। ଫେର୍ ଆମେ ବାହାର୍ ତକ୍ ନେଇ ଛାଡ଼ଲୁ। କାଁ କର୍ମା, ତାକର୍ ବି କିଛି କାମ୍ ଥିସି ନା, ସେଥିର ଲାଗି ଆମେ ବି ଜବରଦସ୍ତି ନି କରିପାରୁ। ବାକି ବହୁତ ସଉକି ଆଏସନ୍ ଆମର୍ ଘରକେ। ବେଲେ ଆମର୍ ଗୋଲୁ କୁନୁକେ ବି ଆର୍ ତାର୍ ବାପାକେ ବି ମାମୁଁ ବୋଲିକିରି ବହୁତ ପୁରା ଇଟା ହେସନ୍। ଆଉ ଥରେ କେବେ ଆସିଲେ ଫେର୍ ମୁଇଁ ଭଲସେ ଭେଟାମି। ସେମାନେ ବି ଖୁସି ହଉଥିଲେ, ତମର୍ ଭିଡ଼ିଓ ଦେଖ୍ସୁଁ ଗୋ ମାଇଁ, ଭଲ୍ ଲାଗ୍ସି ବୋଲି କହୁଥିଲେ। ତ ଏଇଟା ଆଜିକା ଟମାଟର ଖଟା ଆଉ ଡାଲମା କରିଦେମା। ଗୋଲୁ ବି ଦେଖୁନ୍, ଏଇଟା ମୋର୍ ପାଖେ କୁରକୁରି ଖାଉଛେ, ତାର୍ ଦିଦିମାନେ ଆନି ଦେଇଥିଲେ ତାହାକେ। କାଣା କାଣା କହୁଛେ, କଥାବାର୍ତ୍ତା ହଉଛେ ମୋର୍ ସାଙ୍ଗେ। ଆଉ ଦେଖୁନ୍, ଏଇଟା ମାଖନ୍ ଫାଲି ବି କାଟି ଦଉଛେଁ।
ଡାଲମାରେ ସବୁ ପନିପରିବା ଟିକେ ଦେଲେ ଭଲ୍ ଲାଗ୍ସି। ଅରୁଆ ଭାତ ସାଙ୍ଗେ ଡାଲମା ଖଟା ତ ନିହାତି ଏକା ଭଲ୍ ଲାଗ୍ସି। କରୁଛେଁ ସିନା ମୁଇଁ ଏକଲା ଏକା ଖାଏମି ଟିକେ, ଆଉ ବାକି ଡାଲମା ରଖି ଦେଇଥିମି, ରାତିରେ ପରଠା କର୍ମି, ପରଠା ସାଙ୍ଗେ ଖାଇବେ। ବେଲେ କାଣା କି ଜେନା ବାବୁ ଆଉ ଗୋଲୁ କରି ମନ୍ଦିରକେ ଖାଇଯିବେ। ଆଜି ତ ପୁନି ଏ। ଆଗ୍କେ ଆଗ୍କେ ଦେଖୁନ୍ ଜେନା ବାବୁ କେନ୍କେ ଯାଇଥିଲେ, କାଣା କରିଥିଲେ, କାଏଁଥିର୍ ଲାଗି ଯାଇଥିଲେ, ଆପଣମାନେ ଜାନବେ। ଏନ୍ତା ତା ଦିଦିମାନେ ପଲାଲେ ଯେନ୍ତା ଏଇଟା ଗୋଲୁ ମୋର୍ ପାଖେ ଦିଦିମାନେ ପଲେଇ ଗଲେ, ମୁଇଁ ବି ଯାଇଥିତି। ଏନ୍ତା କଥା ହେଇ ହେଇ ଗଲା ବେଲକେ ବି ଯିମି ଯିମି ବୋଲୁଥିଲା। ଫେର୍ ମତେ ଏକଲା ହେଲେ ଭଲ୍ ଲାଗ୍ବା କେଁ? ଗଲେ ସେନ ଆଉ ଗୁଟେ ସାନ ଭଞ୍ଜା ଅଛନ୍ କେନି, ଦୁଇଟା ଭଞ୍ଜା ଦୁଇଟା ଭାଞ୍ଜି ତାକର୍ ଘରେ। ବେଲେ ସେ ସାନ ଭଞ୍ଜା ସାଙ୍ଗେ ଶନିବାରକେ ଶନିବାର ସେ ଭଞ୍ଜା ଆଏସନ୍ ବି ଇନ୍କେ, ମାନେ ବଜାର ଆଏସନ୍ କେନି, ବେଲେ ଆଏସନ୍, ଖେଲସନ୍ ଗୋଲୁ ସାଙ୍ଗେ ଟିକେ ଆର୍ ଯାଏସନ୍। ସେଥିର ଲାଗି ଯିମି, ସେ ଦାଦା ନିକେ ଯିମି, ଦିଦିମାନଙ୍କର୍ ସାଙ୍ଗେ ଯିମି ବୋଲୁଥିଲା। ଏଇଟା ଫେର୍ ତାହାକେ ବୁଝେଇ ବୁଝା କରି ମୁଇଁ ରଖ୍ଲି, କୁରକୁରି ଦେଲି, ମୁଇଁ ଖାଏମି ବେଲା। ଆର୍ କଥା ହେଇ ହେଇ ଆମେ ଦୁଇ ମା ପୁଅ ଏଇଟା ଅଛୁଁ, ରନ୍ଧା ବଢ଼ା ବି କରିଦେମା। ଦେଖ, ବଡ଼୍ ପରିବାର ହେଲେ ତିହାର୍ ବାହାର୍ ଦିନେ ଟିକେ ବେଶୀ ମଜା ଲାଗ୍ସି, ବେଶୀ ଖୁସି ଲାଗ୍ସି ପର୍ବପର୍ବାଣୀ ମାନକେ। ଆଉ ସାଦା ଦିନ ମାନକେ ତ ଛାଡ଼, କାଁ କର୍ମା, ପରିବାରରେ କମ୍ ଲୋକ୍ ଥିଲେ ବି ଭଲ୍ ବଲସନ୍ ବହୁତ ଲୋକ୍। ତ ଦୁଇଟା ନ ଆମ୍କେ ବି ଭଲ୍ ଲାଗ୍ସି, କୁନୁଆ ଆସିଲେ ବି ଭଲ୍ ଲାଗ୍ସି। ଯେନ୍ତା ଅଛୁଁ ଠିକ୍ ଅଛୁଁ, ଆଉ କାଁ କର୍ମା। ତ ଏଇଟା ମୁଇଁ ଭାତ ବି ବସେଇ ଦେଇଥିଲି, ପନିପରିବା ଅଧା କାଟ୍ଲି ଆଉ ଭାତ ଦେଖି ଆସିଲି। କାଁ ହେଲେ କି ଅରୁଆ ଭାତ ତ ଜଲ୍ଦି ହେସି, ଆପଣମାନେ ବି ଜାଣିଛନ୍, ଜଲ୍ଦି ହେସି ଅରୁଆ ଭାତ, ଉଷୁନା ଭାତ ଟିକେ ଲେଟ୍ ଲାଗ୍ସି। ତ ଏଇଟା ଦେଖୁନ୍, ଭାତ ହେଇଗଲା, ଆଉ ଟିକେ ହେଇଥିଲେ ଗିଲ୍ ବି ହେଇଯାଇଥିତା। ଆଉ ଝଡ଼ୁ ନି ଥିଲେ ଭାତ ବି ଭଲ୍ ନି ଲାଗେ। ତ ଏଇଟା ଗାଲି ଦମାନ ଭାତକେ ବି। ଦେଖୁନ୍, ଭାତ ଗାଲି ଦମା ଆଉ ଫେର୍ ତରକାରୀ ରାନ୍ଧମା। ତରକାରୀ ରାନ୍ଧମା ବେଲେ ଡାଲମା ବସାମା। ଦେଖୁନ୍, ଗାଲି ଦଉଛେଁ। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଆଗ୍କେ ସରପ୍ରାଇଜ୍ ଅଛେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଗୋଲୁ ପୁରା ବହୁତ ଖୁସି ହେଇଯାଉଛି। କାଁ ହେଲେ କି ତା ଦିଦି ମାନେ ତାହାକେ ବହୁତ ସାରା ତାର ଖାଇବାର ଜିନିଷ ଆଣି ଦେଇଛନ୍, କୁରକୁରି, ଯେନ୍ଟାକେ ଛୁଆମାନଙ୍କର ପ୍ରିୟ ତ କୁରକୁରି ଏ ଜାଣିଛନ୍। ତ ଦେଖୁନ୍, କାଣା କାଣା ଆଣି ଦେଇଛନ୍ ଭାଞ୍ଜି ମାନେ, ରାକ୍ଷୀ ପିନ୍ଧେଇ ଆସିଥିଲେ ଯେ। ଦେଖ, ଦେଖେଇ ଦଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଏଇଟା ବିସ୍କୁଟ ଆଣି ଦେଇଛନ୍, ଏଇଟା କୁରକୁରି ଆଣିଛନ୍ ଦୁଇ ରକମରଟା। ସେ ଅଧା ଅଧା ଚଲେଇ ଦେଲାନ, ସରେଇ ଦେଲାନ। ବେଲେ ତୋରଟା ବୋଲି ତାହାକେ କହିଦେଇଛନ୍ ନା, ବେଲେ ତାରଟା ସେ ମାନବାର୍ ନି। ଏଇଟା ଦେଖୁନ୍, ମାଲପୁଆ ଆଣି ଦେଇଛନ୍। ମାଲପୁଆ ବି ଆମେ ଯେ ଯେନ୍ତା ଖାଇଦେଲୁନ ସବେ ଗୁଟେ ଗୁଟେ। ତ ଆପଣମାନେ ବି ଖାଇଦଉନ୍।
ଘୋଡ଼ା ବି ଖାଇଦେଲୁ ନ।
ଆମର୍ ବନ୍ଦପଡ଼ାର ଯେନ୍ମାନେ ଦେଖୁଛନ୍ ତ ଖାଉଛନ୍ ଏକା। ଆଉ ଏଇଟା ଦେଖୁନ୍, ଏଇଟା ଜିଲପି ବି ଆଣି ଦେଇଛନ୍।
अभी बताता है।
ଦେଖୁନ୍, ଆଉ ଗୋଲୁକେ ପଇସା ବି ଦେଇକିରି ଗଲେ। ତ ଠିକ୍ ଅଛେ, ଏଇଟା ଆଣି ଦେଇଥିଲେ। ଆଉ ଯେତେବେଲେ ଆସିଲେ ବି ସେମାନେ ଆଣି ଦେଇକିରି ଆସନ୍, ହେନ୍ତା ଖାଲି ହାତେ କେବେ ବି ନି ଆସନ୍। ତ ଏତ୍କି କାମ ଭିତରେ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଡାଲମା ହେଇଗଲାନ, ଫୁଟୁଛେ, ବନ୍ଦ କରିଦେମା ଗ୍ୟାସ୍। ଦେଖୁନ୍, ହେଇଗଲାନ। ଆଉ ଇନ ଦେଖୁନ୍, ଟମାଟର ଖଟା କରିଛେଁ, ଦେଖୁନ୍। ଆଉ ଏଇଟା ଅରୁଆ ଭାତ। ତ ହେତ୍କି ଏକା କରିଛେଁ ଆଜି ଲଞ୍ଚରେ। ତ ଠିକ୍ ଅଛେ, ଟିକେ ଗଲେ ଆମେ ଖାଏମା। ଆଉ ରନ୍ଧାବଢ଼ା ଏତ୍କି ନ ହେବା। ଗୋଲୁ ଆଉ ତା ବାପା, ଗୋଲୁ ଘରେ ବି ଖାଏବା, ତା ବାପା ଯିବେ ମନ୍ଦିରେ ଖାଇବେ। ତ ଦେଖୁନ୍, ଇଟା ଜେନା ବାବୁ ସକାଲର 4 ବଜେରୁ ଏଇଟା ଯାଇଥିଲେ ହରିଶଙ୍କର, ଯେନ୍ଟାକି ପୁନି ଲାଷ୍ଟ ପାଲି ସବୁ ବର୍ଷ ଯାଏସନ୍ ହରିଶଙ୍କରରେ ପାଏନ୍ ରୁକବାର୍ ଲାଗି। ତ ଏଇଟା ଯାଇଛନ୍, ଦେଖୁନ୍ ହେନର୍ଟା ଟିକେ ବି ଦେଖେଇ ଦେଇଛନ୍, ଭିଡ଼ିଓ ଆଣିଥିଲେ। ଦେଖୁନ୍ କେତେ ଭିଡ଼, ବହୁତ ଭିଡ଼ ଥିଲା ବୋଲି କହୁଥିଲେ। ଲକଡାଉନର ଲାଗି ଖୋଲିଲାନ, ତଥାପି ବି ଭିଡ଼ ଅଛେ ବୋଲି କହୁଥିଲେ। ଦେଖୁନ୍, ଏଇଟା ସିନ୍ଦୁର ମାନେ ବିକୁଥିଲେ, କେନ୍ତା ଡିଜାଇନରେ ରଖିଛନ୍ ଦେଖୁନ୍ ସିନ୍ଦୁର ଇଟା ସବୁ। ଦେଖୁନ୍, ଏଇଟା ହରିଶଙ୍କର ବାବାକେ ଦର୍ଶନ କରିଦଉଁ ବାହାରୁ ନ, ଭିତରକେ ତ ନି ଦେଖେଇ, ଯାହା ଯେତ୍କି ଦୂର କରିଛନ୍ ଟିକେ ଦେଖିଦେମା। ଆଉ ତ ଆଗ୍କେ ଆଗ୍କେ ମୁଇଁ ମୋର୍ ଭାଇ ଭଉଣୀମାନେ ଆଜି ଯାହା ରାକ୍ଷୀ ପିନ୍ଧେଇଛନ୍, ଫଟୋ ମାନେ ପଠେଇଛନ୍, ତ ମୁଇଁ ଛାଡ଼ମି, ଦେଖିବେ ଆପଣମାନେ। ଆଉ କେନ୍ତା ଲାଗଲା କାଣା କମେଣ୍ଟ କରିବେ। ଦେଖୁନ୍, ଆମର୍ ବାବାର ଫଟୋ ବି ଟିକେ ଦେଖିଦଉନ୍। ଏଇଟା ମୋର୍ ମା ଦୁଇ ବାବୁକେ ତାର୍ ମାନେ ରାକ୍ଷୀ ପିନ୍ଧେଇଛନ୍। ଏଇଟା କୁନୁ ଆଉ ସେଟା ଆମର୍ ଦିଦିର ପୁଅ। ଏଇଟା ମୋର୍ ମାମୁଁ ମାଉସୀ। ଦେଖୁନ୍, ଏଇଟା ବି ମୋର୍ ଭାଇଟେ, ମୋର୍ ଭଉଣୀ, ମାଉସୀର ପୁଅ ଝିଅ ଏଇଟା। ଏଇଟା ମୋର୍ ମାମୁଁର ପୁଅ ଝିଅ ସବୁ। ତ ଠିକ୍ ଅଛେ, ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମା।
ଏଇଟା ମୋର୍ ଦିଦି ରାକ୍ଷୀ ପିନ୍ଧଉଛେ।
ରହୁଛେଁ, ବାଏ ବାଏ, ଟାଟା।